ଗଞ୍ଜାମ ଜିଲ୍ଲା ବେଗୁନିଆପଡା ନିକଟସ୍ଥ ଶ୍ରୀ ଝାଡ଼େଶ୍ୱର ମନ୍ଦିରଠାରେ ରବିବାର 18 ଖଣ୍ଡ ଗ୍ରାମବାସୀଙ୍କୁ ନେଇ ଯାଦବ କୂଳ ଗୋଲା ସମାଜର ଏକ ସମାବେଶ ଆୟୋଜିତ ହୋଇଛି। ଖଲିକୋଟ ଯାଦବ କୂଳ ଗୋଲା ସମାଜର ପୂର୍ବତନ ପଦାଧିକାରୀମାନଙ୍କୁ ନେଇ ବିବାଦ ଉପୁଜିଥିଲା ଏବଂ ଏହି ବିବାଦ କୋଦଳା ଥାନାରେ ପହଞ୍ଚିଥିଲା ଓ ଗତ ନଭେମ୍ବର 7ରେ କୋଦଳା ଥାନା ଅଧିକାରୀଙ୍କର ପରାମର୍ଶ ପ୍ରକାରେ ଉଭୟ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ନେଇ ଏକତ୍ରିତ ହୋଇ ସଭା କରାଇବା ସହ ଉକ୍ତ ସମାଜର ନୂତନ କର୍ମକର୍ତ୍ତା ଚୟନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ରବିବାର ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ପ୍ରାୟ 500 ଜଣ ସମାଜ ସଭ୍ୟ ଏକତ୍ରିତ ହୋଇ ନୂତନ କର୍ମକର୍ତ୍ତା ଚୟନ କରିଛନ୍ତି। ସର୍ବସମ୍ମତିକ୍ରମେ ଭାସ୍କର ପାତ୍ର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସମ୍ପାଦକ ଭାବେ ଏ ଭୀମ ପାତ୍ର, ଉପସଭାପତି ଏନ୍ ସମା ପାତ୍ର, ଅଧିକାରୀ ବି ସୁବାସ ପାତ୍ର, କୋଷାଧ୍ୟକ୍ଷ ଭାବେ ଏସ୍ ଦୁର୍ଯ୍ୟୋଧନ ପାତ୍ର ମନୋନୀତ ହୋଇଛନ୍ତି। ଆଗାମୀ ଦିନରେ ସମାଜର ସମସ୍ତ ପ୍ରକାର ବାଦ ବିବାଦ ସମାଧାନ କରିବା ସହ ହିସାବ କିତାବ ସଠିକ୍ ଭାବେ ପରିଚାଳନା କରିବା ଏବଂ କୂଳ ସମାଜର ଉନ୍ନତି ସମାଧାନ ନିମନ୍ତେ ସମସ୍ତ ଚେଷ୍ଟା କରିବେ ବୋଲି କହିଛନ୍ତି ନୂତନ ସଭାପତି ଭାସ୍କର ପାତ୍ର। ଗଞ୍ଜାମ କୋଦଳା କୃଷ୍ଣଚନ୍ଦ୍ର ପଲ୍ଲୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆମେ 18 ଖଣ୍ଡ ଗ୍ରାମର ଗ୍ରାମବାସୀ ସବୁ ସଭ୍ୟଗଣ ବସିକିରି ଆମର ନିଷ୍ପତ୍ତି ହୋଇଥିଲା। ଆଉ କେତେଜଣ ଖଳ ପ୍ରକୃତିର ଲୋକ, ସେମାନେ ଗୋଟେ ନୂତନ ଭାବେ ଆଉ ଗୋଟେ ତାଲୁକା କରିବା ପାଇଁ ସେମାନଙ୍କ ଚକ୍ରାନ୍ତରେ ଗୋଟେ ଚାଲିଥିଲା, ଗୋଟେ ଇଏ ତାଙ୍କର ଇଏ ଥିଲା। ତାପରେ ଆମେ କୋଦଳା ଥାନାରେ ଏଫଆଇଆର୍ କରିଥିଲୁ। ଆମର ପୂର୍ବତନ କେସିୟର ଆମର ନିଷ୍ପତ୍ତି ହୋଇଥିଲା କୋଦଳା ଥାନାରେ ଆଉ 25ଟା ଆଇଆଇସିଙ୍କ ଉପସ୍ଥିତିରେ ନିଷ୍ପତ୍ତି ହୋଇଥିଲା। 25 ତାରିଖରେ କୂଳର ପୂର୍ବତନ ସଭାପତି ସବୁ ନୋଟିସ୍ କରିକିରି ଆମର 18 ଖଣ୍ଡ ଗ୍ରାମ ଲୋକଙ୍କୁ ଡାକିକିରି ସେଥିରେ ବୈଠକ ହେବ ଆଉ ସେ ବୈଠକରେ ନୂତନ ସଭାପତି ଯେଉଁମାନେ ସଂଖ୍ୟା ଗରିଷ୍ଠ ଅଧିକ ହେବେ, ସେମାନେ ନୂତନ ସଭାପତି ରୂପେ ତାଙ୍କୁ ବଛାଯିବ ବୋଲି ଆମର କୋଦଳା ଥାନାରେ ନିଷ୍ପତ୍ତି ହୋଇଥିଲା। ଆମର 18 ଖଣ୍ଡ ଗ୍ରାମର ଲୋକ ବସିକିରି ସମସ୍ତେ ମନୋନୀତ ସମ୍ମତ କ୍ରମେ ଆଜି ନିଷ୍ପତ୍ତି ହେଲା ଆଉ ମୋତେ ସଭାପତି ରୂପେ ଆମର ଏ ଯାଦବ କୂଳ ଖଲିକୋଟ ତାଲୁକାର ସଭାପତି ରୂପେ ମୋତେ ଗ୍ରହଣ କଲେ।